ଉପକୂଳ ସୁରକ୍ଷାକୁ ନେଇ ପ୍ରଶ୍ନ। ସାମୁଦ୍ରିକ ଥାନାରେ କର୍ମଚାରୀ ଅଭାବ।
ସାମୁଦ୍ରିକ ତଟ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଜମ୍ବୁ ସାମୁଦ୍ରିକ ଥାନାକୁ ଦିଆଯାଇଥିଲା 3 ଗୋଟି ବୋଟ୍। ଗୋଟିଏ ପୁରୀର ନବକଳେବର ସମୟରେ ଯାଇଛି ଯେ ଆଉ ଫେରି ନାହିଁ। ଗୋଟିଏ ବୋଟ୍ ଅସଜଡ଼ା ଏବଂ ଗୋଟିଏ ବୋଟ୍ରେ କାମ ଚଳାଉଛି ଏହି ସାମୁଦ୍ରିକ ଥାନା। ଯଦି ସମୁଦ୍ରରେ କୌଣସି ପ୍ରକାର ଅପ୍ରତିକର ପରିସ୍ଥିତି ସୃଷ୍ଟି ହୁଏ, ତେବେ କିଭଳି ଭାବରେ ମୁକାବିଲା କରିପାରିବ ଏହି ଥାନା?
ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ 2ଟି ଓ ରାଜନଗରରେ ରହିଛି ଗୋଟିଏ ସାମୁଦ୍ରିକ ଥାନା। ହେଲେ ଥାନାରେ ନାହାନ୍ତି ଆବଶ୍ୟକ କର୍ମଚାରୀ, ଯାହା ଉପକୂଳ ସୁରକ୍ଷାକୁ ନେଇ ପ୍ରଶ୍ନ କରିଛି। ତାଳଚୁଆ ସାମୁଦ୍ରିକ ଥାନାରେ 39 କର୍ମଚାରୀ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 7 ଜଣ। ସେହିପରି ପାଟ୍ରୋଲିଂ ପାଇଁ 4ଟି ବୋଟ୍ ବଦଳରେ ଅଛି ମାତ୍ର ଗୋଟିଏ। ମାତ୍ର 11 ଜଣ କର୍ମଚାରୀଙ୍କୁ ନେଇ ଚାଲିଛି ଜମ୍ବୁ ସାମୁଦ୍ରିକ ଥାନା। ଏଠି 3ଟି ସ୍ପିଡ୍ ବୋଟ୍ ଅଛି, ହେଲେ ଗୋଟିଏ ମାତ୍ର ସଚଳ। ଗୋଟିଏ ପୁରୀ ନବକଳେବର ପାଇଁ ଯାଇଛି, ଅନ୍ୟଟି ଅଚଳ।
ଥାନାର ସ୍ଥିତି ହେଉଛି ଏଇଆ, ଥାନାରେ ଷ୍ଟାଫ୍ ମାନଙ୍କର ଗାଧୋଇବା ପାଇଁ ପାଣିର ସୁବିଧା ନାହିଁ, କି ଏଠି ରହିବାର ମଧ୍ୟ ସୁବିଧା ନାହିଁ, କି ଏଠି ଗାଡ଼ି ଯେଉଁ ଅଛି ଗାଡ଼ିର ଡ୍ରାଇଭର ବି ନାହିଁ। ଆଉ ଥାନାର ଏଠି କୌଣସି ଆଜକୁ ଦୀର୍ଘ 25 ବର୍ଷ ହେଇଗଲା, ଥାନାର କୌଣସି ସୁବିଧା କରାଯାଇ ନାହିଁ।
ଦନ୍ତିଆପାଳ ଥାନାରେ ଜଣେ ଆଇଆଇସି, ଜଣେ ଏସ୍ଆଇ, ଜଣେ ଏସ୍ଏସ୍ଆଇ ଓ ଜଣେ ହାବିଲଦାର ଓ 4 ଜଣ କନେଷ୍ଟବଳ ଅଛନ୍ତି। ଏଠି ମଧ୍ୟ ସମସ୍ୟାର ଲମ୍ବା ତାଲିକା। ରହିବା ପାଇଁ କ୍ୱାର୍ଟର୍ସ ଓ ପାଣି ବ୍ୟବସ୍ଥା ନଥିବାରୁ କର୍ମଚାରୀମାନେ ଅସୁବିଧା ଭୋଗୁଛନ୍ତି।
ବାସ୍ତବରେ ଭଗବାନ କରନ୍ତୁ ଏପରି କିଛି ଦୁର୍ଘଟଣା ନ ଘଟୁ, କିନ୍ତୁ ଦୁର୍ଘଟଣା ହେଲେ ବିଶେଷ କରି ଯେଉଁମାନେ ଆସିବେ, ସେଣ୍ଟ୍ରାଲ ଫୋର୍ସ ଆସିବେ, ସେମାନେ କାହାକୁ ନେଇକରି ଲୋକାଲ ପୋଲିସକୁ ନେବେ, କିନ୍ତୁ ଲୋକାଲ ପୋଲିସଙ୍କ ପାଖରେ ସେତିକି ଆବଶ୍ୟକ କର୍ମଚାରୀ ନାହାନ୍ତି। ତେଣୁ ସରକାର ଏହାକୁ ଉପରେ ବିଶେଷ ଧ୍ୟାନ ଦେବା ଦରକାର ଏବଂ ନଦେଲେ ବିଶେଷ କରି କିଛି ଗୋଟେ ସମସ୍ୟା ହେଲେ ତାକୁ ସମାଧାନ କରିବା ପାଇଁ ଏମାନେ ମଧ୍ୟ ସକ୍ଷମ ହେବେ ନାହିଁ।
ଆଉ ଗୋଟେ ଯୋଉ ଆପଣଙ୍କ ଯୋଉ ଇଏ ଷ୍ଟାଫ୍ କିଛି ବଢ଼ାଯାଇଛି ନା କେତେ ଜଣ ଏବେ ଅଛନ୍ତି ଟୋଟାଲ?
ଷ୍ଟାଫ୍ ତ ଆମର ସର୍ଟେଜରେ ଚାଲିଛି।
କେତେ ଜଣ ଅଛନ୍ତି ତଥାପି?
ଆମର ଇନ୍ସପେକ୍ଟର ମୁଁ ଷ୍ଟ୍ରେନ୍ଥ 1, ମୁଁ ପ୍ରେଜେଣ୍ଟ 1।
ଆଜ୍ଞା।
ସବ୍ ଇନ୍ସପେକ୍ଟର 3 ଜଣ ରହିବା କଥା, ଜଣେ ଅଛନ୍ତି।
ଆଜ୍ଞା।
ଏଏସ୍ଆଇ 3ରୁ ସିଏ ବି ଜଣେ ଅଛନ୍ତି।
ଆଜ୍ଞା।
ହାବିଲଦାର 8ରୁ ଜଣେ ଅଛନ୍ତି, କନେଷ୍ଟବଳ 24ରୁ 3 ଅଛନ୍ତି।
ଯୋଉ ଇଏ ବୋଟ ଫାସିଲିଟି ଥାନା ପାଇଁ?
ବୋଟ ତ ଅଛି, ଗୋଟେ ସରକାରୀ ବୋଟ ଅଛି ଯେ ସେ ଚାଲିଛି ସେମିତି ଧୀରେ ଧୀରେ ଆଉ।
ଯେତେବେଳେ ଦରକାର ହଉଛି ସିଷ୍ଟମେଟିକ ହଉଛି ଆଉ।
ହଁ।
ଆଜ୍ଞା।
ଅନେକ ସମୟରେ ବାଂଲାଦେଶୀ ଅନୁପ୍ରବେଶକାରୀ ଆସୁଥିବାର ପ୍ରଚାର ହେଉଛି। ହେଲେ ଯଦି ସାମୁଦ୍ରିକ ଥାନାର ଏଭଳି ଅବସ୍ଥା, ତେବେ ଉପକୂଳ ସୁରକ୍ଷା କେମିତି ତାହା ସ୍ପଷ୍ଟ ଅନୁମେୟ। ପୋଲିସ କିଭଳି ଶତ୍ରୁଙ୍କ ସହ ମୁକାବିଲା କରିବେ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।